ଆଇନ ରାଷ୍ଟ୍ରୀୟ ମାନବିକତାର କଥା ଏବଂ ଏହା ବିଶ୍ୱର ସବୁଠାରୁ ବଡ଼ ମାନବାଧିକାର ଆଇନ। ମାତ୍ର ସିଏଏକୁ ନେଇ କଂଗ୍ରେସ ଅସହିଷ୍ଣୁ ହୋଇ ଦେଶରେ ଅରାଜକତା ତିଆରି କରିବାର ଅପଚେଷ୍ଟା କରୁଥିବା ଅଭିଯୋଗ କରିଛି ବିଜେପି। ଏନ୍ଆର୍ସି ସିଏଏ ସମର୍ଥନରେ ଅନୁଗୁଳ ଜିଲ୍ଲାରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛି ବିଜେପି। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ସହ ବିଜେପି ନେତାଗଣ ଏଥିରେ ଉପସ୍ଥିତ ଥିଲେ। ମୋଦି ସରକାର ନାଗରିକତା ସଂଶୋଧନ ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ବିସ୍ଥାପିତ ହୋଇଥିବା ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନମାନଙ୍କୁ ଭାରତର ନାଗରିକତା ଦିଆଯିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଅସହିଷ୍ଣୁ ହୋଇ ଦେଶରେ ଅରାଜକତା ତିଆରି କରିବାର ଅପଚେଷ୍ଟା କରୁଥିବା ବେଳେ ସଂଖ୍ୟାଲଘୁଙ୍କୁ ଭ୍ରମିତ କରିବାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ ଟାର୍ଗେଟ କରାଯାଇଥିଲା। ଶେଷରେ ଏହି ବିଷୟକୁ ନେଇ ବିଜେପି ଅନୁଗୁଳରେ ବୁଦ୍ଧିଜୀବୀ ସମାବେଶ ସହ ଜନଜାଗରଣ ଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଛି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ସାରା ଦେଶରେ କଂଗ୍ରେସ ବିତର୍କ ଆରମ୍ଭ କରିଛି, ଜଳାପୋଡ଼ା କରୁଛି, ଲୋକଙ୍କୁ ଭ୍ରମ ସୃଷ୍ଟି କରିଛି। ସିଏ ଦ୍ୱାରା ଭାରତର ନାଗରିକମାନଙ୍କର ଅଧିକାର କ୍ଷୁଣ୍ଣ ହେବ ନାହିଁ। ଇସଲାମିକ କଣ୍ଟ୍ରି ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଛଅଟି ଧର୍ମର ଲୋକ, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ଯେଉଁମାନେ ଶରଣାର୍ଥୀ ଭାବରେ 72 ବର୍ଷ ଧରିକି ଏଠି ନିର୍ଯାତିତ ହେଉଛନ୍ତି, ଆପଣଙ୍କ କଷ୍ଟ ପାଉଛନ୍ତି, ନର୍କ ଯନ୍ତ୍ରଣା ଭୋଗୁଛନ୍ତି, ତାଙ୍କର ପରିଚୟ ନାହିଁ, ସେମାନଙ୍କୁ କେବଳ ନାଗରିକତ୍ୱ ଦିଆଯିବ।